ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ରିଷି ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଆଉ ମୋର ଏବେ ସ୍କ୍ରମ୍ ସରିଗଲାଣି। ମୁଁ ରିଷିକୁ ତା'ର ସେକେଣ୍ଡ ମାନେ ମର୍ଣ୍ଣିଂର ସେକେଣ୍ଡ ଫିଡ଼୍ କରିସାରିଲା ପରେ ମୋର ଆଉ ଗୋଟେ ମିଟିଂ ଥିଲା, ତାକୁ ସାରିକି ଆସିଗଲି ମୁଁ କିଚେନ୍କୁ ଦେଖିବା ପାଇଁକା କ'ଣ ହେଉଛି କ'ଣ ନାହିଁ। ମୁଁ ତ ଏବେ ମାନେ ଏମିତି କଣ୍ଟିନ୍ୟୁଅସ୍ ରୋଷେଇ କରିପାରୁନି, ମାନେ ମେନ୍ ଆମ ଘରର ରୋଷେଇ କରୁଛନ୍ତି ବୋଉ। ତ ଆଜିର ଆମର ଘରର ମେନୁ ମାନେ ରୋଷେଇର ଯେଉଁ ଲଞ୍ଚର ମେନୁ ହେଉଛି ଭାତ, ଡାଲି ଆଉ ହେଉଛି ମିକ୍ସ ତରକାରୀ, ଗୋଟେ ଛତୁ ସାଙ୍ଗରେ ଗୋଟେ ଯେଉଁ ରାଇ, ଆଉ ତାପରେ ଆଉ ଗୋଟେ ଭଜା। ତ ମୁଁ ଆସିଗଲି ଟିକେ କିଛି ହେଲ୍ପ କରିବା ପାଇଁକା। କିନ୍ତୁ ଆସିଲା ବେଳକୁ ନା ସାଙ୍ଗମାନେ, ଆପଣ ତ ଜାଣିଥିବେ ପ୍ରେଗନେନ୍ସିରେ ଯେତିକି ଭୋକ ହେଉଥାଏ ନ ହେଉଥାଏ, ଆପଣ ଯଦି ୱାନ୍ସ ଫିଡ଼ିଂ କରାଉଛନ୍ତି ଛୁଆକୁ ନା, ଏମିତି ମାନେ ଭୋକ ହୁଏ କହିବାର କଥା ନାହିଁ। ମୁଁ ଆପଣଙ୍କୁ କହିଛି ଆଗରୁ ମୋର ୱେଟ୍ ଲସ୍ କେମିତି ମୁଁ କଲି, ଛୁଆକୁ ଜନ୍ମ କରିସାରିଲା ପରେ ଯେଉଁ ବର୍ଥ ୱେଟ୍ଟା ମୋର କେମିତି ଗଲା, ଆଉ ଏବେ ଯେଉଁ ୱେଟ୍ ଅଛି ସେଇଟା ଯିବାଟା ଏତେ ପସିବୁଲ୍ ନୁହେଁ, କାହିଁକି ନା ଯେଉଁ ଭୟାନକ ଭାବରେ ଯେଉଁ ସ୍ନାକ୍ସ ମାନେ ଇଚ୍ଛା ହେଉଛି ଖାଇବା ପାଇଁକା, କାହିଁକିନା ଏନି ଟାଇମ୍ ଭୋକ ଲାଗି ରହୁଛି। ଯେତିକି ମାନେ ଛୁଆ ଯେତିକି ଖାଉଛି ତାର ମାନେ କହିବାକୁ ଗଲେ ଆପଣଙ୍କର ଭୋକ ସେଇ ଅନୁସାରେ ହେଉଛି। ତ ସେଥିପାଇଁ ମୁଁ ଏବେ ଟିକେ ନା ହେଲ୍ଦି ଟିକେ ଖାଇବା ପାଇଁ ଚେଷ୍ଟା କରୁଛି। ସକାଳର ଜଳଖିଆ ଆମର ମାନେ ଖାଇନଥିଲୁ ରୁଟି ଆଉ ଭଜା। ତ ଏବେ ଆରାଉଣ୍ଡ ହେଇଗଲାଣି 12ଟା ଟାଇମ୍ ଆଉ ମୋତେ ବହୁତ ଜୋରେ ଭୋକ ହେଲାଣି। ତ ଏମିତି ହେଲେ କ'ଣ ନା ହାତ ଚାଲିଯାଏ କୌଣସି ଗୋଟେ ସ୍ନାକ୍ସ ପାଇଁକା। ତ ସେଥିପାଇଁ ବୋଉ ଆମର ସିଝେଇ ଦେଇଥିଲେ ଅଣ୍ଡା, କି ଯଦି ଭୋକ ଲାଗୁଛି ଅଣ୍ଡା ସିଝା ଖା, ଯେଉଁଟାକି ଛୁଆକୁ ଆକ୍ଚୁଆଲି ଟିକେ କ୍ୟାଲସିୟମ୍ ମିଳିବ। ଟିକେ କ୍ୟାଲସିୟମ୍ ଆଉ ଆଇରନ୍ ରିଚ୍ ଖାଇବା ଏ ଟାଇମ୍ରେ ଖାଇବା କଥା, କାହିଁକି ନା କୌଣସି ପ୍ରକାର ବି ନ୍ୟୁଟ୍ରିସନ୍ ଛୁଆଠୁ ମାନେ ଅଭାବ ହେଉ ସେଇଟା କୌଣସି ମା ଚାହାନ୍ତିନି। ତ ସେଇଥିପାଇଁକା ମୋର ହେଉଛି 2ଟା ସିଝା ଅଣ୍ଡା ମୁଁ ଖାଇ ନେଉଛି। ତ ତାକୁ ଖାଇସାରିଲା ପରେ ପୁଣି ରିଷିକୁ ଟିକେ ଖେଳେଇକି ଆକ୍ଚୁଆଲି ମୁଁ ଟିକେ ଯିବି, କାହିଁକିନା ମୋର ଏବେ ଟିକେ ଏତେଟା କାମ ନାହିଁ। ତ ସେଥିପାଇଁକା ଯେତେବେଳେ କାମ ନ ରହୁଛି ଫ୍ୟାମିଲିକୁ ଆଉ ଛୁଆକୁ ଟାଇମ୍ ଦେବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି। ତ ଏଇଠି ଆମର ଚାଲିଛି ମାତାଶ୍ରୀଙ୍କର ରୋଷେଇବାସ ସବୁ କାମ। ସେମାନେ ସେ ଏବେ ମୋଷ୍ଟଲି ଆପଣ ତାଙ୍କୁ ଦେଖୁଥିବେ କିଚେନରେ ସେ, ଆଉ ତାପରେ ବାକି ସବୁ ବି କରିନେଉଛନ୍ତି। ଦି ଛୁଆଙ୍କୁ ଭଲସେ ସମ୍ଭାଳି ନେଉଛନ୍ତି। ମାନେ ମୋର କହିବାକୁ ଗଲେ ଯେଉଁ ବହୁତ ବଡ଼ ହେଲ୍ପ ହେଇଯାଉଛି। ତ ମୁଁ ଟିକେ ଆସିଗଲି ସେଠି ସାହାଯ୍ୟ କରିବା ପାଇଁକା। ମେନ୍ ମେନ୍ ରୋଷେଇ ତ ଆମର ମାତାଶ୍ରୀ ସାରି ଦେଇଛନ୍ତି। ତ ମୁଁ ଆସିଲି ଟିକେ ସାହାଯ୍ୟ କରିନେବି, ବିନା ଆଳୁ ଭଜା କରିନେବି, ଆଉ ବୋଉଙ୍କୁ ଟିକେ ବସିବାକୁ ସେ ଟାଇମ୍ରେ ମିଳିଯିବ। ତାପରେ ଆମେ ମିଶିକି ଲଞ୍ଚ କରିବୁ। ବୋଉଙ୍କର ଗୋଟେ ହେଉଛି ଯେ ମୋ ସାଙ୍ଗରେ ସେ ଲଞ୍ଚ କରିବା ପାଇଁ ଆଟମୋଷ୍ଟ ଟ୍ରାଏ କରୁଛନ୍ତି, କାହିଁକିନା ୟାଙ୍କର ତ ଠିକଣା ନାହିଁ, କେତେବେଳେ ବି ସେ ଲଞ୍ଚ କରିନିଅନ୍ତି। ତ ତାପରେ ଆମେ ବୋଉ ଆଉ ମୁଁ ବସିକିରି ମୋର ସରିଲା ପରେ ମିଟିଂ ଆମେ ଖାଇନଉ। ତ ଏଇଠି ଏବେ ଚାଲିଛି ରୋଷେଇ, ଆପଣ ଦେଖିପାରୁଥିବେ ସବୁ ପ୍ରକାର ମାନେ ଇଏ ବସି ସାରିଛି। ଆଉ ମୁଁ ଏଇଠି ବନେଇ ନେଉଛି ବିନ୍ ଆଳୁ ଭଜା। ମୋତେ ନା ବିନ୍ ଆଳୁ ଭଜା ସେଠି ଯେଉଁ ଢାବା ଷ୍ଟାଇଲରେ ହେଲେ ଟିକେ ମୋତେ ବହୁତ ଭଲ ଲାଗେ, ରସୁଣ ଫସୁଣ ପଡ଼ିକି। ଆଉ ବିନ୍ର ଯଦି ଆପଣମାନଙ୍କୁ କିଛି ରେସିପି ଜଣାଥିବ ପ୍ଲିଜ୍ ମୋତେ କହିବେ। ମୋତେ ବିନ୍ ଆଳୁର ଭଜାଟା ଭଲ ଲାଗେ। ଆଉ ଯେଉଁ ଜିଜୁ ଯେଉଁ ଅଛନ୍ତି, ଆପଣଙ୍କୁ ମୁଁ ବହୁତ ଥର ଭିଡ଼ିଓରେ ଦେଖେଇଛି, ଯେଉଁ ମୋ ସାଙ୍ଗ ସ୍ୱିଟିର ହଜବେଣ୍ଡ, ସିଏ ଗୋଟେ ଥର କରିଥିଲେ ବିନ୍ର ତରକାରୀ, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆଉ ମୋତେ ବିନ୍ର କିଛି ବି ଏମିତି ରେସିପି ଜଣା ନାହିଁ। ଯଦି ଆପଣମାନେ କିଏ ଜାଣିଛନ୍ତି ପ୍ଲିଜ୍ ମୋ ସାଙ୍ଗେ ସେୟାର କରିବେ, ଠିକ୍ ଅଛି? ତ ଏଇ ଯେଉଁ ଲଞ୍ଚ ଟାଇମ୍ରେ ଯଦି ମାନେ ମୋତେ ଟାଇମ୍ ମିଳିଯାଏ, ଆମେ ଟିକେ କଥାବାର୍ତ୍ତା ହେଇକି ରୋଷେଇ କରିନେଉ। ଆଉ ବୋଉଙ୍କୁ ଏବେ ବି ମାନେ ଟିକେ ଅସୁବିଧା ହେଉଛି, ଆପଣ ବୁଝିପାରୁଥିବେ, ସେଠି ମସଲା, ଏଠାକାର ମସଲା, ତାପରେ ମୋର ଜାଗା ଅଲଗା, ସବୁକିଛି ତାଙ୍କୁ ଟିକେ ଜାଣିବା ପାଇଁ କେଉଁଟା କେଉଁ ମସଲା ତାଙ୍କୁ ଏତେଟା ବି ଖାସ୍ ଦେଖାଯାଉନି ଆଉ। ତ ମୋତେ ସେ ସବୁବେଳେ ମାନେ ମୁଁ ଯଦି ଜବ୍ ବି କରୁଥିବି ନା କାମ ବି କରୁଥିବି ନା, ତା ଭିତରେ ବି ସେ ଯାଇ ପଚାରୁଥିବେ ଏଇଟା କେଉଁ ମସଲା, ମୋତେ ଟିକେ ଏଇ ମସଲା ଦରକାର, ଏମିତି ଟାଇପ୍ର ହେଇକି। କିନ୍ତୁ ବହୁତ ମ୍ୟାନେଜ୍ କରୁଛନ୍ତି। ଆପଣଙ୍କ ତ ମାନେ ବହୁତ ଜଣ କହୁଥିଲେ କି ମାଉସୀ ଅଛନ୍ତି ବୋଲିକା ଦିଦି ତୁମକୁ ଏତେଟା ଜଣା ପଡ଼ିଲାନି, ନହେଲେ ଯେଉଁମାନଙ୍କର ନାହାନ୍ତି କୌଣସି ସପୋର୍ଟ ଏ ଯେଉଁ ଛୁଆ ଜନ୍ମ ହେବା ଟାଇମ୍ରେ, ମୁଁ ଟୋଟାଲି ଇମାଜିନ୍ କରିପାରୁଛି। ମାନେ ମୁଁ ଏତିକିରେ ମୋ ହାଲତ ଏତେ ଟାଇଟ୍, ତ ଆପଣମାନଙ୍କର କ'ଣ ସିଚୁଏସନ୍ ହେଉଥିବ। କିନ୍ତୁ ସତ କଥା କହୁଛି, ମାନେ ଆମ ପ୍ୟାରେଣ୍ଟ ହେଉଛନ୍ତି ଆମର ହେଉଛନ୍ତି ଗୋଟେ ପିଲା ଟାଇପ୍ର, ନୁହେଁ କି? କେଡ଼େ ଜୋରେ ସେ ମୁହଁ ଉଠେଇଛି ନାନୀ। Tummy time, tummy time, tummy time. ଏ ନାନୀ, ନାନୀ କଣ କହୁଛି କି ଭାଇ?
ଏଇ ଦେଖେ, ଏଇ ଦେଖେ, ଏଇ ଦେଖେ। ନା, ସେମିତି ସେମିତି ପାଟିରେ ଆଙ୍ଗୁଲୁନୁ ନା, ତୁ ନିଜେ ପଥର ଧରିଥିଲୁ।
ଗୋଟେ କଥା କହ, କଥା।
କଥା କହୁନୁ, କଥା କହୁନୁ। ନା, ହେଇଛି ନାନୀ ଲୋ, ହେ ନାନୀ, ହେଇଛି ନାନୀ, ହେଇଛି ନାନୀ ଲୋ। କେତେ ଖୁସି ଯାଉଛି ଦେଖେ, କେତେ ଖୁସି ଯାଉଛି। ହେଇଛି ନା, ସେକୁ ତାକୁ ଆଣ, ତାକୁ ଆଣ, ରହିଥା। ଏଇ ଦେଖେ ନାନୀ, ଆଲୋ ନାନୀ, ଆ ଆଲୋ ନାନୀ ଆ। ହାତକୁ ଧର, ତା ହାତକୁ ଧର, ତା ହାତକୁ ଧର, ତା ହାତକୁ ଧର, ଧର, ଦି ହାତକୁ ଧର, ଦି ହାତକୁ ଧର। ହଁ, ହେଇଛି, ଏମିତି ଏମିତି କର। ହଁ।
ଦେଖ ଦେଖ ଦେଖ, ଖସିଯିବ, ଖସିଯିବ।
ଆସ୍ତେ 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 ଆସ୍ତେ, ଏବେ ଆସ୍ତେ, ବହୁତ ଆସ୍ତେ ଆସ୍ତେ କରୁଛି।
Can I take a picture?
ହଁ।
Yes, sir. Are you taking a pose? Hey, Dudu.
ଏଇ ଦେଖ, ଏଇ ଦେଖ, ଦେଖ ଦେଖ, ନାନୀ କେମିତି ଖୁସି ହଉଛି। ହେଇଛି, ହେଇଛି, ଏଇ ସେତିକି।
ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଇନଫର୍ମେଟିଭ୍ ଭିଡ଼ିଓ ନେଇକି। ତ ଆପଣମାନଙ୍କର ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ଚିନ୍ମୟୀ, ଏତେ ଛୋଟ ପିଲା ହେଉଛି ରିଷି, ତାକୁ ମାନେ ପେଟରେ ପେଟେଇ ଦେଉଛ କ'ଣ ପାଇଁକା? କ'ଣ ପାଇଁ ଏତେ ଛୋଟ ପିଲାକୁ ପେଟେଇ ଦିଅନ୍ତି? ତ ସେ ଆଜିର ଭିଡ଼ିଓ ହେଉଛି ତା ଉପରେ। ଆକ୍ଚୁଆଲି ଏଇଟା ଠିକ୍ ନା ଭୁଲ, ଏଇଟା କରିବାଟା ଉଚିତ ନା ଅନୁଚିତ, ତାକୁ କ'ଣ କହନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ତ ବହୁତ ସାରା କୋଶ୍ଚିନ୍ ଆସିଥିଲା, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ତ ଫାର୍ଷ୍ଟ କଥା ହେଉଛି, ଏଇଟାକୁ କୁହନ୍ତି ଟମି ଟାଇମ୍। ହଁ, ଟମି ଟାଇମ୍ ମାନେ ହେଉଛି ଯେତେବେଳେ ଆପଣ ଗୋଟେ ଛୋଟ ପିଲାକୁ, ମାନେ ଜନ୍ମ ହେଲା ଛୁଆକୁ ପେଟେଇ ଦେବେ ଆପଣ। ମାନେ ଟମି ଟାଇମ୍ ହେଉଛି ମାନେ ଛୁଆ ହେଉଛି ପେଟେଇବାଟା ଆକ୍ଚୁଆଲି କହନ୍ତି ଟମି ଟାଇମ୍। କିନ୍ତୁ ଯେତେବେଳେ ନ୍ୟାଚୁରାଲି ଛୁଆଟା ପେଟାଏ, ସେଇଟାକୁ ଟମି ଟାଇମ୍ କୁହନ୍ତିନି। ଯେତେବେଳେ ଛୁଆକୁ ଆମକୁ କରିବାକୁ ପଡ଼େ, ବହୁତ ଛୋଟ ଛୁଆ, କାହିଁକିନା ପ୍ରାୟ 2.5 ମାସ 3 ମାସରେ ଯାଇକି ଛୁଆମାନେ ପେଟେଇବା ଆରମ୍ଭ କରନ୍ତି, କେଉଁ କେଉଁ ଛୁଆ 4 ମାସରେ ଯାଇକି ପେଟାନ୍ତି, ତ ସେଗୁଡ଼ାକ ହେଉଛି ନ୍ୟାଚୁରାଲ୍। କିନ୍ତୁ ତା ପୂର୍ବରୁ ଆମକୁ ଯେଉଁ ଜବରଦସ୍ତି ଛୁଆଙ୍କୁ ଟମି ଟାଇମ୍ କରାଇବାକୁ ପଡ଼େ, ସେଇଟାକୁ କୁହନ୍ତି ହେଉଛି, ଯେଉଁ ପେଟେଇବାକୁ ପଡ଼େ ତାକୁ କୁହନ୍ତି ଟମି ଟାଇମ୍। ସେଇଟା କରିବା କେତେ ଦୂର ଉଚିତ, କେତେ ଦୂର ଅନୁଚିତ, କରିବା କଥା ନୁହଁ ଆଣ୍ଡ ଏଭ୍ରିଥିଙ୍ଗ, ତ ଆଜିର ଭିଡ଼ିଓ ହେଉଛି ତା ଉପରେ। ତ ମେନ୍ କଥା ହେଉଛି ଏଇଟା ଆକ୍ଚୁଆଲି କରିବା କଥା ନା କରିବା କଥା ନୁହେଁ? ତ ଟମି ଟାଇମ୍ ନିହାତି କରିବା କଥା। ସବୁ ଡକ୍ଟରମାନେ କୁହନ୍ତି କି ଛୁଆକୁ ଟମି ଟାଇମ୍ କରାନ୍ତୁ। କିନ୍ତୁ କାହିଁକି? ଛୁଆମାନେ ତ ନ୍ୟାଚୁରାଲି ପେଟେଇବେ, କିନ୍ତୁ ଆମକୁ କାହିଁକି ତାକୁ ପେଟେଇବାକୁ ପଡ଼େ? ପେଟେଇବାର କାରଣ ହେଉଛି ଯେ ଯେପର୍ଯ୍ୟନ୍ତ ଛୁଆ 3-4 ମାସର ନ ହେଇଛି, ସେ ପର୍ଯ୍ୟନ୍ତ ଛୁଆ ହେଉଛି ନିଜେ ପେଟେଇ ପାରେନି। ଆମକୁ ମ୍ୟାନୁଆଲି ତାକୁ ପେଟେଇବାକୁ ପଡ଼େ। ତାକୁ ପେଟେଇଲେ କ'ଣ ହେବ ନା, ଯେତେବେଳେ ଆମେ ନର୍ମାଲି ଖାଇସାରିଲା ପରେ ଯେତେବେଳେ ଏମିତି ନର୍ମାଲ ବସୁଛେ, ଆମର ଯେଉଁ ହାକୁଟି ହେଉ କି ଯାହା ବି ହେଉ, ପେଟରୁ ଗ୍ୟାସ୍ଟା ଆମେ ନିଜେ ମାନେ ରିଲାକ୍ସ କରିକି ପେଟରୁ ଗ୍ୟାସ୍ଟା ଆମେ ନିଜେ କାଢ଼ିପାରେ। କିନ୍ତୁ ଯେତେବେଳେ ଛୋଟ ଛୁଆ, ସେ ଯେପର୍ଯ୍ୟନ୍ତ ନ ପେଟେଇଛି, ପେଟଟା ପ୍ରେସ୍ ନ ହେଉଛି, ତ ଗ୍ୟାସ୍ ବାହାରି ପାରିବନି। ତ ସେଥିପାଇଁକା ଛୁଆମାନଙ୍କ ରିଫ୍ଲକ୍ସ ହୁଏ, ଛୁଆମାନଙ୍କର ମାନେ ବହୁତ ସାରା ଖାଇବା ବାହାରି ଯାଏ ସେ ଗ୍ୟାସ୍ ଯୋଗୁଁ। ଆଉ ହେଉଛି ଛୁଆମାନଙ୍କର କ'ଣ ହୁଏ ନା, ଭମିଟିଂ ହୁଏ, ବହୁତ ସାରା ଭମିଟିଂ ହୁଏ। ଛୁଆମାନେ କଲିକ୍ ମାନେ ରହେ ଛୁଆଙ୍କର, ବହୁତ ସାରା ମାନେ ପେଟ କାଟେ, କାହିଁକି ନା ନ୍ୟାଚୁରାଲି ଛୁଆମାନେ ଗ୍ୟାସ୍କୁ କାଢ଼ି ପାରନ୍ତିନି। ତ ସେଥିପାଇଁକା ଆମର ସବୁବେଳେ କୁହନ୍ତି ମାଆକୁ ଏଇଟା ଖାଇବା ବାରଣ କରିବା କଥା, ସେଇଟା ଖାଇବା ବାରଣ କରିବା କଥା। ସବୁ ଡକ୍ଟରମାନେ କୁହନ୍ତି ଯେତେ ବାରଣ କରନ୍ତୁ, କିନ୍ତୁ ଛୁଆର ସେ ଯେଉଁ ଗ୍ୟାସ୍ଟା ହେବ ହିଁ ହେବ। ଆପଣ ଯାହା ବି ଖାଆନ୍ତୁ ନା କାହିଁକି, କିନ୍ତୁ ମାନେ ଗୋଟେ ଛୋଟ ଛୁଆର ଗ୍ୟାସ୍ଟା ହେବ ହିଁ ହେବ। ତ ତାକୁ ହଟେଇବା ପାଇଁକା ଆକ୍ଚୁଆଲି କହନ୍ତି ଟମି ଟାଇମ୍। ତ ଛୁଆଟା ଯେମିତି ବି ହଉ, ପେଟଟା ପ୍ରେସ୍ ହେଇଗଲେ ତାର ହାକୁଟା ହିସାବରେ ବାହାରି ପଡ଼ିବ, ନହେଲେ ପଛରେ ଗ୍ୟାସ୍ଟା ବାହାରି ପଡ଼ିବ। ତ ପିଲାକୁ ଏତେଟା ପେନ୍ ହେବନି, ଆପଣଙ୍କ ଛୁଆଟା କାନ୍ଦିବନି, କ୍ରାଙ୍କି ହେବନି। ଆଉ ଯେଉଁ କଲିକ୍ ଗୋଟେ ବହୁତ ବଡ଼ ଗୋଟେ ହୁଏ, ଛୁଆଙ୍କୁ କଲିକ୍ ଡ୍ରପ୍ ଦେବାକୁ ପଡ଼େ, ସେସବୁ ମାନେ ଅଧିକା ହେଲେ, ଯେତେବେଳେ ଛୁଆ ନ୍ୟାଚୁରାଲ୍ ଗ୍ୟାସ୍ କାଢ଼ିପାରେନି, ତ ଆପଣଙ୍କୁ ସେଥିରେ ସୁବିଧା ହେବ, ଆପଣଙ୍କୁ ଆଉ ଗ୍ୟାସ୍ ଡ୍ରପ୍ ଦେବାକୁ ପଡ଼ିବ ନାହିଁ। ମୁଁ ଇରା ଟାଇମ୍ରେ ବି କରିଥିଲି, ରିଷି ଟାଇମ୍ରେ ବି କରୁଛି, ତ ମୋତେ ବହୁତ ବହୁତ ହେଲ୍ପଫୁଲ୍ ହେଉଛି। ତ ଆଉ ଗୋଟେ ବହୁତ ବଡ଼ ଫାଇଦା ହେଉଛି, ଯେତେବେଳେ ଟମି ଟାଇମ୍ କରାଇବେ ଛୁଆକୁ, ଆପଣ ଯେତେବେଳେ ବି କରନ୍ତୁ, ଛୁଆ ଧୀରେ ଧୀରେ ବେକଟାକୁ ଉପରକୁ ଉଠେଇବାକୁ ଚେଷ୍ଟା କରେ। ତ ସେଥିରେ କ'ଣ ହୁଏ ନା, ତାର ଯେଉଁ ବୋନ୍ଟା ହୁଏ, ପଛର ବୋନ୍ଟା ଯେଉଁ ନଡ଼ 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 ହେଉଥାଏ, ସେଇଟା ଷ୍ଟ୍ରଙ୍ଗ ହେବା ଆରମ୍ଭ କରେ। ତ ସେଥିପାଇଁକା ଆକ୍ଚୁଆଲି ଟମି ଟାଇମ୍ କରାଇବା ନିହାତି ଦରକାର। ବହୁତ ସାରା ଫାଇଦା ଅଛି ଟମି ଟାଇମ୍ର। ତ ମୁଁ ଯେତିକି କହୁଛି ସେଗୁଡ଼ାକ ହେଉଛି ମୁଁ ଯେତିକି ଜାଣିଛି ସେତିକି କହିଲି। ୟାଠାରୁ ବି ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନେ ଗୁଗୁଲରେ ରିସର୍ଚ୍ଚ କରିକି ଜାଣିପାରିବେ। ତାପରେ ନେକ୍ସଟ ଥିଙ୍ଗ ହେଉଛି କେବେଠାରୁ କରିପାରିବେ।
କି ସେମିତି କିଛି ବି ନାହିଁ କି କେବେଠାରୁ କରିପାରିବେ। ଆପଣ ଯେବେ ବି ଚାହିଁବେ କରିପାରିବେ। ଇଭିନ୍ ଛୁଆଟା ଜନ୍ମ ହେଲା, ମୁଁ ରିଷି ଏଇରା ଟାଇମ୍ କଥା କହୁନି, ଇରାକୁ ମୁଁ 3 ଦିନ ପରେ ଦେଖିଲି, କିନ୍ତୁ ତାକୁ ସେ ଯାଏଁ ତାକୁ ଟମି ଟାଇମ୍ କରାଉଥିଲେ, ମାନେ ସେ ଯେଉଁଠି ଥିଲା, ନିକ୍ୟୁରେ ଥିଲା। ତ ରିଷି କିନ୍ତୁ ତାକୁ ଜନ୍ମ ହେଲା, ତାକୁ ସାଙ୍ଗେ ସାଙ୍ଗେ ଆଣିକି ମୋ ଉପରେ ରଖିଦେଲେ। ତ କୁହନ୍ତି କି ହାର୍ଟ ଟୁ ହାର୍ଟ, ମାନେ ତାର ଯେଉଁ ଛୁଆମାନଙ୍କ ହାର୍ଟବିଟ୍ଟା ବହୁତ ବଢ଼ି ଯାଇଥାଏ ନା ନର୍ମାଲ ଯେଉଁ ଡେଲିଭରି ହେଲେ। ତ ତାକୁ ଯେତେବେଳେ ଆଣି ମୋ ଉପରେ ପକେଇଦେଲେ, ସେ ସେବେଠାରୁ ତା ଟମି ଟାଇମ୍ ଷ୍ଟାର୍ଟ ହେଇଗଲା, ସେ ମୁଣ୍ଡ ଟେକିବା ଆରମ୍ଭ କଲା। ତ ଆପଣ ସେବେଠାରୁ ବି ମାନେ ଟମି ଟାଇମ୍ କରେଇ ପାରିବେ। କିନ୍ତୁ ୟୁଜୁଆଲି ତଳେ ଯେଉଁ ଫ୍ଲୋରରେ ଟମି ଟାଇମ୍ କରାନ୍ତିନି ଯେପର୍ଯ୍ୟନ୍ତ ତାଙ୍କର ନାହିଟା ନ ଖସିଛି, କାହିଁକିନା ଆପଣ ଜାଣିଥିବେ ନାହିଟା ଶୁଖିକି ଟିକେ ଟାଣ ହେଇକି ଥାଏ, ତ ପିଲାମାନଙ୍କୁ କାଟେ ଅନକମ୍ଫର୍ଟେବୁଲ୍ ଲାଗେ। ତ ସେଥିପାଇଁକା ସେ ଯାଏଁ ଆପଣ ନିଜ ଉପରେ ରଖିକି କରିପାରିବେ ଟମି ଟାଇମ୍। ତ ବହୁତ ସାରା ପ୍ରୋସେସ୍ ଅଛି ଟମି ଟାଇମ୍ରେ। ଆପଣଙ୍କର କେଉଁଠି ବି ଛୁଆର ପେଟଟା ପ୍ରେସ୍ ହେଲେ ଗଲା, ଛୁଆମାନଙ୍କର ପେଟଟାକୁ ଦାବି ହେଇକି ରହିଲେ ଗଲା। ତ ଆପଣ ନିଜେ ଶୋଇକିରି କି ଆଉଜିକିରି ଛୁଆକୁ ଆପଣଙ୍କ ଉପରେ ପକେଇକିରି କରିପାରିବେ। ମେକ୍ ସିଓର କରିବେ ଯେ ଛୁଆଟା ଯେତେବେଳେ ବେକଟା ଉଠେଇବାକୁ ଚେଷ୍ଟା କରୁଛି, ସେତେବେଳେ ତା ପେଟ ଉପରେ ପ୍ରେସର ପଡ଼ିବ। ନହେଲେ ଆପଣ କ'ଣ କରିପାରିବେ ନା ତଳେ ଗୋଟେ ଫ୍ଲାଟ୍ ସର୍ଫେସ୍ରେ, ଯେଉଁଠି ଟିକେ ନରମ ନଥିବ, ଇଭିନ୍ ଗଦି ଉପରେ ବି କରିପାରିବେ। ତ ସେଥିରେ ଯେମିତି ମେକ୍ ସିଓର କରିବେ ତା ଆଖପାଖରେ କୌଣସି ବ୍ଲାଙ୍କେଟ୍ ନାହିଁ କି ନରମ ଜିନିଷ କିଛି ନାହିଁ, ସେଥିରେ ଆପଣ ଛୁଆକୁ ପେଟେଇ ଦେଇପାରିବେ। ଆଉ ସବୁବେଳେ ମେକ୍ ସିଓର କରିବେ ଯେ ଛୁଆର ପେଟଟା ଭଲସେ ଦାବି ହେଇକି ରହୁଛି। ଛୁଆମାନେ ଟିକେ କ୍ରାଙ୍କି ହୁଅନ୍ତି, ପସନ୍ଦ କରନ୍ତିନି, ଆପଣମାନେ ସେଇଟା ମାନେ ବୁଝିପାରୁଥିବେ, କାହିଁକିନା ସେ ଯାଏଁ ସେ କେବଳ ପିଠିରେ ଶୋଇବାର ତାକୁ ଅଭ୍ୟାସ ଥାଏ। ତ ଆପଣ ତାକୁ ଗୋଟେ ଯେଉଁ ବପି ପିଲୋ ମିଳେ, ଯେଉଁଥିରେ କି ଫିଡ଼ିଂ କରିବାକୁ ସୁବିଧା ହୁଏ, ସେଥିରେ କରେଇଲେ କ'ଣ କରନ୍ତି ନା ଛୁଆମାନେ ଟିକେ ଉଠିକି ସବୁ ଜିନିଷ ଦେଖିବା ପାଇଁ ଚେଷ୍ଟା କରନ୍ତି। ଟମି ଟାଇମ୍କୁ ପ୍ଲେଫୁଲ୍ କରିବା ପାଇଁ ବହୁତ ସାରା ଅପସନ୍ ଅଛି। ଆପଣ ଯେତେବେଳେ ନିଜ ଉପରେ କରାଇବେ, ନିଜ ମାନେ ଆପଣଙ୍କ ଫେସ୍କୁ ଛୁଆ ଦେଖିପାରିବେ। ଆପଣଙ୍କୁ ବହୁତ ମାନେ ବେସିକାଲି ମା କରାଇଲେ ଟମି ଟାଇମ୍ ଛୁଆମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ ଆପଣ କାହାର ବି ଫାଇଦା ନେଇପାରିବେ, କିଏ ବି ଘରର ମେମ୍ବର ଟମି ଟାଇମ୍ କରାଇ ପାରିବେ। ଆପଣ ତା ସାଙ୍ଗରେ କଥା ହେଇପାରିବେ ସେତେବେଳେ, କୌଣସି ଜିନିଷ ଗୋଟେ ଗୀତ ମାନେ ତାକୁ ଗାଇକି ଶୁଣେଇ ପାରିବେ, ନହେଲେ ସାମ୍ନାରେ କିଛି ଏନ୍ଜୟ କଲା ବାଲା ଟଏଜ୍ ରଖିଥିବେ, ଯେଉଁଥିରେ ବହୁତ ସାରା ଲାଇଟ୍ ହେଉଥିବ, ତ ଛୁଆମାନେ ସେକୁ ବି ଦେଖି ବହୁତ ଏନ୍ଜୟ କରନ୍ତି। ଆଉ ଟମି ଟାଇମ୍ଟା ଏତେଟା ପେନଫୁଲ୍ ହୁଏନି, ମାନେ ଛୁଆମାନେ ଏତେଟା କ୍ରାଙ୍କି ହୁଅନ୍ତିନି। ଆଉ ସବୁବେଳେ ଦେଖିଥିବେ ଯେ ଛୁଆର ଯେମିତି ମୁହଁଟା, ନାକଟା ଏମିତି ମାଡ଼ି ନ ହଉ। ମାଡ଼ି ନହେଲେ ହିଁ ମାନେ ହେଉଛି ଫାଇଦା ଦିଏ। ନହେଲେ ଛୁଆମାନଙ୍କର ଯଦି ନାକଟା ଦାବି ହେଇକି ରହିବ, ତାହେଲେ ତ କିଛି ବି ଆପଣ ବୁଝିପାରୁଥିବେ, କହିବା କିଛି ଦରକାର ନାହିଁ। ତ ଏଇଟା ହେଉଛି ଟମି ଟାଇମ୍ର ବହୁତ ସାରା ଫାଇଦା ଆଉ ମାନେ ବେନିଫିଟ୍ ଆପଣ ଯାହାକୁ କହିପାରିବେ। ଆଉ ଆପଣଙ୍କୁ ମୁଁ ପ୍ରୋସେସ୍ କହିଲି କେମିତି କ'ଣ କରନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ଯଦି ଆପଣଙ୍କର ଆଉ କିଛି ବି କ୍ୱେଶ୍ଚିନ୍ ଥାଏ, ଆପଣ ଡେଫିନେଟଲି ପଚାରିପାରିବେ କମେଣ୍ଟ କରିକି, କି ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଆପଣ କ୍ୱେଶ୍ଚିନ୍ କରିପାରିବେ। ପ୍ଲିଜ୍ ଫଲୋ କରିନିଅନ୍ତୁ ସେଠି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ତ ପୁଣି ଦେଖା next video. Till then, bye bye, take care of health. Jay Jagannath.